ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲକି ଥିବ। ଆଉ ଆପଣଙ୍କୁ ମୋର ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ନୂଆ ଷ୍ଟାର୍ଟ କର୍ମା। ଏଇଟା ହେଉଛି ସକାଳର ଟାଇମ୍। ଆଉ ମୁଇଁ ଟିକେ ଭିଡ଼ିଓ କରବାର୍ ଲାଗି ବାହାରିଥିଲି, ବାକି ଭଲସେ ନା କରଲି ଇନ ଭିଡ଼ିଓ। ତ ରୁମ୍କେ ଆସିଆଲି, ମୁଇଁ ଘରକେ ଆସିଆଲି କହ। ଆଉ ମୋର୍ ମା ସାଙ୍ଗେ ଏଇଟା ସଫାସଫି ଟିକେ କଲୁ। ଆମର୍ ଭାସେନଟା ଗାଧି ହେଇଥିଲା ମୋର୍ ଭାଇକେ ଡ୍ୟୁଟି ପଠେଇକିରି, ଆଉ ଆମେ ଏଇଟା ମା ଯାଇଥିଲୁ। ସେ ଗାଧିକିରି ଆଇଲେ ଆମେ ଯିମୁ ବୋଲିକିରି ଅଟକିଥିଲୁ। ଗାଈ ଗୋରୁଆ ନେଇ ଯାଇଥିବେ ଗୁଠେ ବେଲେ ଗାଧି ଯାଇ ନାଇଁ ହୋଇକିନି ବୋଲେ ବୁହାସେନ୍ ଗାଧିକିରି ଆସିଲେ ଆମେ ଯିମୁ ବୋଲିକିରି ଅଟକିଥିଲୁ। ବୋଲେ ଏଇଟା ସଫାସଫି କରିଦେଉଥୁ କହିଲୁ ମୋର୍ ମା ସାଙ୍ଗେ। ଆଡ଼େ ସବୁଆଡ଼େ ସଫାସଫି କରିଦେଉଥିଲୁ। ଆଲୁ ପିଆଜ ସବୁଆଡ଼େ ଗଦା ହେଇଥିଲା କିନି, ବୋଲେ ସବୁଆଡ଼େ ସଫାସଫି କରିକିରି ଡାଲାତେ ରଖିଦେମୁ ବୋଲିକିରି ଏଇଟା କାଁ କାଣା ରଖା ହେଇଥିଲା। କିଛି କିଛି ଦିନେ କାଁ କାଁ ସଫାସଫି କଲେ ଭଲ୍ ହେସି। ଆଉ ଏଇଟା ବାବୁ ଛୁଆ ହେଇଛେ ବୋଲେ ସବୁଆଡ଼େ ସଫା ହିଁ ଲାଗ୍ବା, ତ ଟିକେ ଟିକେ କରୁଥାଉଁ କହିଲୁ। ଆଉ ଏଇଟା ଦରବ ସରଫ ମାନଙ୍କୁ ସଫାସଫି କରିଦେଉଛୁ। ତାରପରେ ଝରାଝୁରି କରିକି ଘଷା ଲିପା ଷଠି କରିବେ କିନି। ଏଇଟା 6 ଦିନେ କର୍ମୁ କହୁଥିଲେ, ବାକି ନାହିଁ ଝରଲେ 6 ଦିନେ କରିବେ, ନାଇଁ ହେଲେ 12 ଦିନେ କରିବେ। ବୋଲେ ନାହୁଲ ନାଇଁ ଝରଲେ ତ କରି ନା ହୁଏ। ବୋଲେ ଟିକେ ଟିକେ ସଫାସଫି ହେଲେ କରୁଥାଉଁ କହିଲୁ। ଆଉ ତାରପରେ ତାର ଘଷା ଲିପାକେ ସହଜ ହେବା କହିକିରି ଏଇଟା ମା ଝି ଦୁଇଟା ଏଇଟା ସଫା କଲୁ। ଆଉ ସବୁ ଡାଲିଆ ଜାଣିଥିଲା ଦେଖି ଦୁଖାକିରି ଅଲଗାଲୁ। ଆଉ ତାରପରେ ଆଲୁ ପିଆଜ କିଛି ଭରିଦେଲୁ। ତଲେ ତୁଲା ଗଦା ହେଇଥିଲା ଏଇଟା ପିଆଜ ପୁଜି ମାନେ ବୋଲେ ସଫା କରିକି ରଖିଦେଉଛୁ ଅଲଗଟା ଦସେଇକିରି ଫେର୍। ଆଉ ଆଲୁ ପିଆଜ ଲେସୁନଟା ଏଇଥିନା ରହିଯିବା କହିଲୁ, ଆଉ ଏଇଟା ସଫା କରିଦେଉଛୁ। ଆଉ ତାରପରେ ମାନେ 6 ଦିନେ କଲେ କି 12 ଦିନେ କଲେ ବି ତାରପରେ ଚୁନା ଚୁନି ଛୁଇ ଛୁଆ କରବେ, ଧୁଆ ମଜା କରବେ, କପଡ଼ା ଲତା କଚା ଖୁନ୍ଦା କରବେ, ଧୁବା ଘରକେ ଡାକବେ କି ନା ଡାକନ୍ତି କି ଜାନି କହ ତ। ଆଜକାଲ ତ କେତେ ଲୋକ ନାଇଁ ବି କାଚବାର କହ ତ। ବୋଲେ ଏଇଟା ଯେତେ ସଫାସଫି କରିଦେଇଥିଲେ କିନି ଜଲ୍ଦି ଜଲ୍ଦି ଘଷା ଲିପାଟା ସରିଯିବା ସଠିର୍ ଲାଗି। ଆଉ ଗାଧି ଯିବାର ଆଗ କଲେ କିନି ଯେତେ କାଚବାର କୁନ୍ଦବାର ମାଜବାରଟା ବାହାରବା, ସେଟା ନଦୀକେ ନେଇଗଲେ ସଫା ବି ହେଇଯିବା କହିଲୁ ଏଇଟା ଆଉ କରିଦେଉଥିଲୁ। ଆମର ନ କିନି ଗାଈ ଗୋରୁଆ ଟିକେ ଲେଟ୍ ନାଇଁ ନେସନ୍ ଚରେଇ ବେଲେ ତାହାକୁ ଢିଲିକିରି ଫେର୍ ଯିବାର୍ ଲାଗି କହ। ଆଉ ଏଇଟା ପାସନ୍କେ ଆମର ଚାଉଲ ବି ଲଗେଇ ଦେଇଥା, ଭାତ ବି ହେଇଯିବା କହିଲୁ, କାହିଁ ବାବୁ ଛୁଆ ବି ଟିଫିନ୍ ନେଇକିରି ପଢ଼ି ଯାଏସି। ବୋଲେ ଗରମ ଗରମ ଭାତ ଦିଟା ନେଇକିରି ବି ସେ ଯିବା। ମୋର୍ ଭାଇ ଲାଗି ଚାପେ ରନ୍ଧା ହେଇସାରିଲାନ, ଏଇଟା ଡବଲ୍ ବାର ଫେର୍ ରନ୍ଧା ଷ୍ଟାର୍ଟ ହେଇଗଲାନ। ବୋଲେ ଚାଉଲ ଲଗେଇକି ସେ ଯାଇଥିଲା। ଥରେ ରାନ୍ଧିକିରି ମୋର୍ ଭାଇକେ ଦେଇକିରି ସେ ବଟେଇ ସାରିଲାନ ତାର୍ ଡ୍ୟୁଟି। ବୋଲେ ଏନ୍ତା ହେସି ଯେନ୍ ଘରେ ସକାଲୁ ଡ୍ୟୁଟି ଯାଏସନ୍ କିନି ମାନ୍ ଖଞ୍ଜାଏ ନାସ୍ତା ଟିଫିନ୍ ସବୁ ବନାବାକେ ଲାଗ୍ସି। ବୋଲେ ମାନେ ଭାତ ଟିଫିନ୍ ଥି ନେଇକି ଯାଏସନ୍, ଦିନ ଭରିଆ ଯାଏସି ମୋର୍ ଭାଇ, ସିଧା ସନ୍ଧ୍ୟାକେ ଆଏସି। ଆଉ ମାହି ଫୋନ୍ କରିକିରି କହୁଥିଲା, ତୋର୍ ୟାଦ ହଉଛେ ମା, ମୁଇଁ ଖୋଜୁଛେ କହିକିରି, ତ ତାହାକେ ସନ୍ଧ୍ୟାକେ ଆନି ଆଇବୁ ବୋଲିକିରି କହିଛେ। ତ ସେ ସନ୍ଧ୍ୟାକେ ମାହିକେ ଆନିକିରି ଆଇବା, ତ ମାହିକେ ମୁଇଁ ତୁମକୁ ଭେଟାମି। ବୋଲେ ମତେ ବି ଖୁଜା ଲାଗିଥିଲା ନା, ବହୁତ ଖରାପ ଲାଗୁଥିଲା ମତେ, କ୍ରିଷ୍ଣାକେ ବି ଖୁଜା ଲାଗୁଛେ, ମାହିକେ ବି।
କିଛି ନାହିଁ ରେ। ବରଖା ପଡ଼ିଯାଇଛି ଟିକେ କାଢ଼ଲେ କାଁ ହେଇତା?
ହଁ, ମୁଇଁ ନଙ୍ଗଲା ହେଇକି ଯାଇକି।
କାଣା ପ୍ୟାଣ୍ଟ ଚଢ଼େଇ ନେଇଛୁ? କାଣା ଉପର କରିଦେଇଛୁ?
ଗାଧୁଥିଲି ଯେ।
ଉପର କରିଦେଇଛୁ?
ହଁ, ଏନ୍ତା କରବି ଆଉ ଗାଧୁଇ ଯାଇକି ବି କେନ୍ତା ହେବା? କେତେ ଉଲଉଛି ପ୍ୟାଣ୍ଟ, ରା ରା।
ତୋର ମାଇଁ ନାଇଁ ଦେତି?
ନାଇଁ ତ, ଆମେ କୁଡ଼ି ଖାଟୁ।
ଯା, ଚାହା ପିଇତେ ଯା।
ଦେଖ।
ଆଜ ନୂଆ ଡ୍ରେସ୍ ପିନ୍ଧିବୁ, ପାଲଟୁ, ପ୍ୟାଣ୍ଟ ପାଲଟୁ। ମଜାରେ ପିନ୍ଧିବୁ।
ଥଣ୍ଡା ହେଲା ଆଇଲେ ଭଲ। ଆଉ ବାବୁ ବି ଆସି ନାସ୍ତା ପତ୍ର କରିକି ଫେର୍ ଟିଫିନ୍ ଧରିକି ପଢ଼ି ପଲାବା, 4 ବଜେ ଆସ୍ବା। ମୋର୍ ଭାଇ ଗଲାନ, ସନ୍ଧ୍ୟାକେ ଆସ୍ବା। ଫେର୍ ମୋର୍ ବାପା ଖେତ୍କେ ଯାଏସନ୍, ଆଉ ମୋର୍ ମା ତାକର୍ କାମେ, ଆଉ ଆମର୍ ବୁଆସେନ୍ ତାକର୍ ରନ୍ଧାବଢ଼ା, ସବେ ନିଜ ନିଜର୍ କାମ୍ ମାନକେ ଲାଗି ଯାଏସନ୍। ଏଇଟା ମୁଇଁ ଆଇଛେ ବୋଲେ ଏକ୍ସଟ୍ରା କାମ୍ ଟିକେ ଟିକେ କରିଦଉଛେ କହ, ସଫା ସଫେଇରେ ବସିକିରି। ଆଉ ବେଶୀ ତ ମୁଇଁ ବି ନାଇଁ ପାରବାର୍, ଭଲ୍ ନାଇଁ ଲାଗ୍ବାର୍ ବୋଲେ ଟିକେ ଔଷଧ ଖାଇଲି ବେଲେ ଟିକେ ଭଲ୍ ଲାଗି ବସୁଛେ। ଆଉ ଖାଲି ବ୍ଲଡ଼୍ ପ୍ରେସର୍ ଲୋ ହଉଥିଲା, ହେନ୍ତା କିଛି ନାଇଁ ଲାଗୁଥିଲା ଲାଗ୍ବାର୍ଟା। ଏଟା ସବୁ ସଫାସଫି କରି ରଖିଦେଲି। ମୋର୍ ମା ଇଆଡ଼େ ଫେର୍ କାଁ କାଁଟା କରି କୁରା ଦଉଛେ, ବାବୁକେ ଖାଇବାକେ ଦେଇ ଦଉଛେ, ସେ ଖାଇକିରି ଫେର୍ ତିଆର୍ ହେବା। କାଲି ନୂଆ ଡ୍ରେସ୍ ଅନା ହେଇଛି, ଆଜ୍ ପହଲା ଫେର୍ ନୂଆ ଡ୍ରେସ୍ ପିନ୍ଧିକି ଯିବା। ସେ ବି ପୁରା ସ୍କୁଲ ଯିବାକେ ଏକ୍ସାଇଟେଡ଼୍ ଅଛି ନୂଆ ଡ୍ରେସ୍ ଲାଗି। ଛୁଆକୁ ତ ଜାନିଛ, ନୂଆ କପଡ଼ା ଲତା ହେଲେ କେତେ ଖୁସି ହେସି। ଆଉ ତାର୍ ସ୍କୁଲର ନୂଆ ଜୋତା ମୋଜା ନୂଆ ଡ୍ରେସ୍ ଅନା ହେଇଛି, ନୂଆ ସ୍କୁଲରେ ତାହାକେ ଆଡ଼ମିସନ୍ କରାହେଇଛି। ସେ ବି ପୁରା ଏକ୍ସାଇଟେଡ଼୍ ଅଛି ଆଜକା ଯିବାର୍ ଲାଗି। କାଲ୍କା ନ ଆନିଛନ୍ ତାର୍ ଡ୍ରେସ୍ ପଟା ଘିନି ଘୁନା କରି ତାର୍ ମା ବାପା। ନୂଆ ଡ୍ରେସ୍ ପିନ୍ଧିକି ସେ ଆଜକା ଯିବା। ଆଉ ତାର୍ ଭେନ୍ ବି ଆସ୍ବା ଘାଏ ଗଲେ, ସେ ତାର୍ ତିଆର୍ ହେବାର୍କେ ଆସିଯିବା। ତାର୍ ମା ଯାଇଛେ ଗାଧି, ତାର୍ ପରେ ଟିଫିନ୍ ଟୁଫିନା ପ୍ୟାକ୍ କରିକିରି ଦେବା। ଆସିଗଲା ତାର୍ ମା ଗାଧିକିରି କହତେ କହତେ। ତାରପରେ ଛୁଆର ଟିଫିନ୍ ଟୁଫିନା ପ୍ୟାକ୍ କରିକିରି ପିନ୍ଧା ଉଡ଼ା କରିକି ତାହାକେ ବଟାବା।
ଏଇଟା ମୁଇଁ ସଫାସଫି ବି କରିଦେସି, ସାଇଲି ମୋରଟା ବି କରିମି। ଆଉ ତାରପରେ ବାହାରମୁ ଆମେ ବି ଗାଧା ଗୁଧା କରି। ଆଉ ଆଇଲା ପରେ ଚାଉଲ ଚୁଲା କାଁ ଫେର୍ ସଫା କରବାର୍ ଅଛି ବୋଲେ ହେତ୍କି ସବୁ କରିକି ଗଲେ ଗାଧି ଲେଟ୍ ହେଇଯିବା କହିଲୁ। ଆଉ ଆରାମସେ କର୍ମାନୁ ଆଇଲେ ଚାଲ କହିକିରି ଏଇଟା ଗାଧି ପଲାଲୁ ମା ଝି। ଆଉ ନଦୀକି ଯାଏସନ୍ ଆମର୍ ଇନ ଗାଧି। ଆଉ ନଦୀତେ ଏଛେନ୍ ପାଏନ୍ ନାଇଁ ଟିକେ ଗୋନାଲ ଗୋନାଲ ପାଏନ୍ ଆଉଛେ ଟିକେ ଏଛେନ୍। ଟିକେ ମଇଲା ପାଏନ୍ ଆସୁଛେ, ପେପଲ୍ ବି ଆସୁଛି। ତ ନଦୀର ସିନ୍ ବି ଦେଖାମି। ଯଦି ମୋବାଇଲ୍ ନେଇକି ଯିମି ବେଲେ ପାଏନ୍ କଲେ ବି ନେଇ ନାଇଁ ହୁଏ ମୋବାଇଲ୍ କହ ଭିଜି ଯିବା କହିକିରି ଗାଧି ବୁଡ଼ି ଗଲେ। ଆଉ ଯଦି ସଫା କରୁଥିବା ବେଲେ ଯଦି ଧରିକିରି ଯିମି ବେଲେ ଦେଖାମି ନଦୀର ସିନ୍ ବି ଟିକେ। ଆଉ ଭଲ୍ ଲାଗ୍ସି ନଦୀଟା ସବୁନୁ ବଢ଼ିଆ କିନି ପୁରାଥର ଆମର୍ ନଦୀ ଲାଗ୍ସି। ଆଉ ଏଇଟା ଗାଈ ଗୋରୁଆ ବି ଢିଲ୍ଲେ, ତାର୍ପରେ ଆମେ ଯିମୁ ଗାଧି। ତ ମୋର୍ ମା ସେ ଗୁହାଲ୍ ଗୋବର୍ କରିକିରି ଫେର୍ ଯାଏସି ବେଲେ ଗାଧି ଆଇଲେ ତ ଏନ୍ତା ଜିନିଷ୍ ମାନେ କରି ନାଇଁ ହୁଏ ବର୍ଷା ମାସେ କିନି, ବେଲେ କରିକିରି ଯିବାର୍ ଲାଗି ଅଟକିଥିସି। ଆଉ ଏଇଟା ଗାଧି ଯିବାର ଖଞ୍ଜା ମଞ୍ଜା ବହରଉଛେ ମୋର୍ ମା, ତାର୍ପରେ ଯିମୁ ଗାଧି। ଆଉ କାଲି ତ ମାହି ଆସିବ ବେଲେ ମାହି ବି ସାଙ୍ଗେ ଯିବା ଗାଧି, ତାକେ ମହାନ ମନ। ଏଟା ଗାଧି ବାହାରୁଥିଲୁ ବେଲକେ କିନି କେତେ ସାରା ଛେଲି ମେଢ଼ି କେତେ କାଙ୍କଡ଼ା ନେଇକି ଯାଉଥିଲେ ଚରାବାର୍ କଥା, ମୁଇଁ ଟିକେ ଭିଡ଼ିଓ କରିଥିଲି। ସେମାନେ ଗୋଟେ ସ୍ମେଲ୍ ହଉଥିସନ୍, ଟିକେ ଭଲ୍ ବି ନାଇଁ ଲାଗେକିନି ଦୁରିଆନୁ କରିଥିଲି ଏଇଟା। ଆଉ ତାର୍ପରେ ଏଇଟା ଚାହା ପାଏନ୍ ପିଇ ସାରିକିରି ଗାଈ ଗଲା ଆଉ ଚାଉଲ୍ ଚୁଲା ଏଇଟା ସଫା କରୁଥିଲା ମୋର୍ ମା। ବିରି ଚାଉଲ୍ ପେଶାବାର୍ କେ ଦେବେ, ଇନ ବି ପେସଉଛନ୍ ଏଥର। ଆଗୁ ବତରେଇ ବତରେଇକିରି ନାସ୍ତା ବନଉଥିଲେ। ତ ଏଥର କିନି ଲାଇଟ୍ ଫାଇଟ୍ ଗୋଲ୍ ଆସିକିନି ବର୍ଷା ଥି ବେଲେ ସେ ଚାଉଲ୍ ନାଇଁ ବାଟ୍ବ, ଲାଇନ୍ ନାଇଁ ଥିବା ବେଲେ କେନ୍ତା ଫେର୍ ପିଠା କରିହେବା ସକାଲୁ? ଫେର୍ ତାକର୍ ଟାଇମ୍ଲି ହେଲେ ଯାକର୍ ଡ୍ୟୁଟି ମାନେ ଯାଏସନ୍ ବେଲକି ବେଲେ ହେଥିର୍ଲାଗି ପେସେଇକି ରଖୁଛନ୍ ଏମାନେ ବି ଏଇଟା। ଆଉ ପେସେଇକି ରଖ୍ଲେ କିନି ସୁବିଧା ହେ, ଗୁଲ୍ଲ ଆଉ ବନାଲ। ଏଟା ପେଶାବାର୍ ଲାଗି ଏଇଟା ପାଛି ପୁଛା ଥିଲା, ମୋର୍ ମା ଧୁଇ ଧୁଆକି ରଖିଥିଲା ବିରି ଚାଉଲ୍ ଆଉ ଖୁଦ୍ ମିଶେଇକିରି ଏଟା। ଆଉ ଏଇଟା ଆମର୍ ଛତିଶଗଡ଼ିଆ ନାସ୍ତା ନୁହେଁ ପିଠା, ଡେଲି ପିଠା ହେଲେ ଯାକର୍ ସକାଲୁ। ତ ଏଇଟା ପେସେଇକିରି ମାନେ ପତର୍ ପୁଡ଼ା କରସନ୍। ଆମେ ଯେନ୍ତା ଚକେଲ୍ କରୁଛୁଁ, ଏମାନେ ଚକେଲ୍ ନାଇଁ କରିକିରି କିନି ପତର୍ ପୁଡ଼ା ପିଠା କରୁଛନ୍ ଡେଲି ଇଟା। ମାନେ ବଢ଼ିଆ ଲାଗ୍ସି ପତର୍ ପୁଡ଼ାଟା, ଅମିଲତା ବି ନାଇଁ ହୁଏ ଆଉ ବହୁତ ଟାଇମ୍ ଯାକର୍ ତାର୍ ମାନେ କାମ୍ କର୍ବ ବେଲେ ବି ଭୋକ୍ ନାଇଁ କରେ। ତ ଡେଲି ମାନେ ପତର୍ ପୁଡ଼ା କରୁଛନ୍ ଏମାନେ, ଚକେଲ୍ ନାଇଁ କରବାର୍। ଚକେଲ୍ ଭଲ୍ ନାଇଁ ହେବାର୍ କହୁଛନ୍, କେଭେ ନା କରନ୍ ତ ଏମାନେ ବେଲେ ଚକେଲ୍ ଭଲ୍ ନାଇଁ ହେବାର୍ କହିକି ଚକେଲ୍ ନାଇଁ କରିକି ପତର୍ ପୁଡ଼ା କରୁଛନ୍। ଆଉ ପତର୍ ପୁଡ଼ା ମସ୍ତ ବି ଲାଗୁଛି, ଚଟନି ସାଙ୍ଗେ ପତର୍ ପୁଡ଼ା ପିଠା ବଢ଼ିଆ ଲାଗ୍ସି। ଆମର୍ ଛତିଶଗଡ଼ି ଯେନ୍ ଟିକେ କହେସନ୍ ପରବା ରୋଟି, ତ ସେଇଟା ହିଁ ଡେଲି ମାନେ ବନଉଛନ୍। ଆଉ ଆମର୍ ଘରର୍ ଚଉଲ ବେଲେ ପିଠାଟା ଭଲ୍ ବି ଲାଗ୍ସି କହ। ଆଉ ଯେନ୍ତା ହେଲେ ସେ ଯେନ୍ ଦେଶୀ ସୋସାଇଟିରେ ସେଟା ହେତେ ଭଲ୍ ନାଇଁ ଲାଗେ, ଘରର୍ ଚାଉଳ ଟିକେ ବେଶୀ ଭଲ୍ ଲାଗ୍ସି ପିଠାଟା। ଆଉ ପୁରୁଣା ଚାଉଲଟା ବି ଏତେ ଭଲ୍ ନାଇଁ ଲାଗେ, ନୂଆ ଚାଉଲ ହେଲେ ବେଶୀ ଭଲ୍ ଲାଗ୍ସି। ତ ଖୁଦ୍ ଅଲୁଆ ଚାଉଲ ଆଉ ବିରି ମିଶେଇକିରି ଇଟା ପେସେଇ ଆନିକି ରଖିଦେଲେ ଗଲା, 15 ଦିନ ଯାଏସି କହ, ପିଠା କରିକିରି ଖାଉଥ ଆରାମସେ। ତ ଏଇଟା ମୋର୍ ବାପା ବସିଥିଲେ ଆଉ ତାର୍ପରେ ମୋର୍ ମା ମୁଇଁ ଏଇଟା କରି ସାଇଲୁ। ଆଉ ଫେର୍ ଖାନା ପିନା ବେଲେ ଖାନା ପିନାର ଭିଡ଼ିଓ ମୁଇଁ ଆଉ ନାଇଁ କରିନ। ତାର୍ପରେ କିନି ସନ୍ଧ୍ୟା ବେଲେ ଆମେ ଯାଇଥିଲୁ ହସ୍ପିଟାଲ୍ ବେଲେ ସେନେ ଭିଡ଼ିଓ ଟିକେ କରିଥିଲି। ବେଲେ ବେଶୀ ଲମ୍ବା ହେଇଯିବା କହିକିରି ଇ ଭିଡ଼ିଓ ଥି ମୁଇଁ ଆଡ଼୍ ନାଇଁ କରିନ, ସେ ଟିକେ ନେକ୍ସଟ ବ୍ଲଗ୍ ଥି ଦେମି। ସେ ହସ୍ପିଟାଲ୍ ଯାଇଥିଲୁ, ବୁଲି ଯାଇଥିଲୁ ଟାକେ। ଆଉ ଏଇଟା ଚାଉଲ୍ ଚୁଲା କରି କୁରାକିରି ଦେଇଦେଲୁ ପେଶାବାର୍ ଲାଗି। ଆଉ ତାର୍ପରେ ମୋର୍ ବା ଶାଗ୍ ଆନିଥିଲା, କେତ୍କି ହେଇଥିଲା ଆଜି ସୁନସୁନିଆ ଭାଜି, ତ ସେ ଟିକେ ବାଛି ବୁଛାକି ରଖିଦେମୁ। ଆଉ ହାତେ ତୁଲିକିରି ଆନ୍ଲାଟା ପୁରା ସଫା ହେଇଥିସି, ଦେଇକିରି ଆନ୍ଲାଟା ଗୋଟେ ଗୋଟେ ଖରାପ ହେଇଯାଇଥିସି, ସେ ଡେଣ୍ଟା ବଡ଼ ବଡ଼ଟା ଥିସି ବେଲେ ସେଥିର୍ଲାଗି କିନି ସେଟା ବେଶୀ ବାଛବାକେ ଲାଗ୍ସି। ତ ଏଇଟା କିଛି ନାଇଁ, ସଫା ହେଇଥିଲା ବେଲେ ମୋର୍ ମା କହିଲା ବାଛବାକେ ନାଇଁ ଲାଗିବନି, ହାତେ ତୁଲିକିରି ଅନା ହେଇଛି ଏଇଟା। ଆଉ ସଫା ଜାଗା ଖେତରଟା ବି ସଫା ଥିଲା ବି ଜାଗା ବି କିଛି କଚରା ବି ନାଇଁ ଥିବା ଆଉ ଡେଣ୍ଟା ବି ନାଇଁ ଥାଏ। ହାତେ ତୁଲିକିରି ଆନ୍ଲାଟା ତ ବାଛବାକେ ନାଇଁ ଲାଗେ, ରଖିଦେ କହିଲା। ତ ଟିକେ ଟିକେ ବାଛବାକେ ଲାଗ୍ଲା, ତ ମୁଇଁ ସେଟା ବାଛି ବୁଛା ଦେଲି, ଟିକେ ପକେଇ ଦେଖି ଦୁଖାକି ରଖିଦେଲି। ଆଉ ତାର୍ପରେ ଏଇଟା କିନି ସନ୍ଧ୍ୟା ବେଲର ଭିଡ଼ିଓ ଏ। ଏଇଟା ବସିକିରି ଆମେ ମୋର୍ ବାପା ଆମେ କିନି ଚାହା ମୁଢ଼ି ଖାଉଥିଲୁ। ଆଉ ଏଇଟା ଆମର୍ ଭୁଆସେନ୍ ତାର୍ ରନ୍ଧାବଢ଼ା କରୁଥିଲା ଆଉ ମୋର୍ ମା ବସିଥିଲା। ମୋର୍ ମା ସୁଗର୍ ଲାଗି ଚାହା ଚୁହି ନାଇଁ ପିଏ କିନି, ସେ ଖାଲି ମୁଢ଼ି ମୁଢ଼ା ଯୋଡ଼େ ଖାଇଲେ ଖାଏସି। ତ ମୋର୍ ବାପା ମୁଇଁ ଚାହା ମୁଢ଼ିଟା ଖାଇଲୁ। ଆଉ ତାର୍ପରେ ଯିମା ଟିକେ ଖାଇସାର କହୁଥିଲା ମୋର୍ ମା।
500।
14 ଯଦି ପାଇଲେ ଆନି ହେବ ଅଣା ଦେବ।
ଛିଡ଼େ।
ହଉ ବଢ଼ିଟା ଆନି ଆରୁ।
ଦିଅ ତ କେଜି ଝୁରି କୋକିଆ କୁକି କିଛି ମାରିଥିଲେ ଯେ ନଦୀ ଦିନ ଉଠନି, ନଦୀ ଠାଣ ହେଇଥିବ।
ନଦୀ ଠାଣ ହେଇଥିବ।
ନଦୀ ଠାଣ ହେଇଥିବ ପରେ।
ପଢେଇଛି।
ବେଲାନ କେତେ ହୁଲୁଥିଲି ବୁଲୁଥିଲି। ତମର ବାବୁ ନିଜେ ଯାଇଥିଲ ଦେଖିଛି। ହେତ୍କି ବେଲା ମୁଇଁ ଆଇଲି ଖାଇବାର୍ କେ ନାଇଁ ବୋଲିବି।
यहाँ ପୂର୍ଣ୍ଣିମା ସଂକ୍ରାନ୍ତି ସୁରେନ ମା।
ନୁହେଁ ତ ଲୋ। ମାସ ବାହା ହେଇଛି ଯାକ।
ହଁ।
ଯେତେବେଳେ ଦିନ ସରିବ। କଥା କହିଲୁ ବୋଲେ ଆଉ ନା ବନବା ନା କହିଲେ କଲେ ସର୍ତ୍ତିରେ ଲାଗେ ହେତ୍କି ବେଲେ ତ ଚାହା ଦେଲା କେବା ହେନ୍ତା କରୁଛେ, ଭାତ ଦେବୁ ବି ହେନ୍ତା ବୁଦବୁଦାବା। ହେଁ, ଖାଇବାର୍ କେ ହେଲେ ନା ଦିଆ ନା।
ନାଇଁ ଯେ ଖାଇମି କି ନା ଖା କରନା ହେଲା କୁକୁରା।
ହୁଁ।
ଯିଏ ଖାଇବା କରିବା ନା ଖାଇବା।
ହୁଁ।
ହେତି ଦେଖିଲା ଇତି ଆଲା ତ ଦେଖିଲା ଫେର।
ବିଲେଇ।
ବିଲେଇ। ଏତି ଆଇମି କହୁଥିଲା ଥିରି ପିକି ଗଲ କହୁଥିଲା ଇତି ଆଇକେ ଫେର ଦେଖିଲା ନ।
କେତେ ଡର ଲାଗୁଛି।
କାଲ କାଇକେ ପଡ଼ନେ ଉପରେ ଖୁଇଲି।
ଡର ହେଇଛେ କୁକୁର।
କାନ୍ଥି ଟେକାନି ଦେଲା।
ନାଇଁ ଗୋ, ଏଟା ଡର ହେଇଛି ତାହାକୁ, କୁକୁରକେ ଚୁଚେଇ ନେଉଛୁ କି।
ଆଉ ଏଠି ଚାହା ପାନି ପିଇକିରି ମୋର୍ ମା ସାଙ୍ଗେ ବାହାରି ଗଲୁ ଟିକେ ବୁଲି। ସବୁଆଡ଼େ ଦେଖ ହରା ହରା ଦିଶୁଛି, ମୌସମଟା ମସ୍ତ ଲାଗୁଛି। ଆଉ କେନ୍କେ ବୁଲି ଯାଉଛୁଁ, କାହିଁ କାହିଁ ଯାଇଥିଲୁ ସବୁ ଦେଖାମି ମୁଇଁ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଜରୁର ଦେଖବ। ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରିଦେବ। ତ ରହିଲି, ବାଏ।